ଭାରତୀୟ ପ୍ରଶାସନିକ ସେବାରେ କୃତକାର୍ଯ୍ୟ ହରେକୃଷ୍ଣ ମେହେରଙ୍କୁ ହାତିବନ୍ଧାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ହାତିବନ୍ଧା ନିବାସୀ ହରେକୃଷ୍ଣ ମେହେରଙ୍କ ଭାରତୀୟ ପ୍ରଶାସନିକ ସେବାରେ ସଫଳତାକୁ ନେଇ ଜନ୍ମମାଟି ହାତିବନ୍ଧାରେ ସ୍ଥାନୀୟ ସମଲେଶ୍ୱରୀ ଯୁବକ ସଂଘ ଆନୁକୂଲ୍ୟରେ ଏକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ମେହେର ଗାଁକୁ ପହଞ୍ଚିବା ପୂର୍ବରୁ ଗଣ୍ଡବାହାଳି ସିନାପାଲିଠାରେ ମଧ୍ୟ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ଚଳନା ବରଦେଶ୍ୱର ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ପୈତୃକ ଗ୍ରାମ ଚଳନାର ସମସ୍ତ ପୁରୁଷ ମହିଳା ଗାଁ ମୁଣ୍ଡରେ ତାଙ୍କୁ ଫୁଲତୋଡ଼ା, ଚନ୍ଦନ ସହ ପୁଷ୍ପମାଲ୍ୟ ପ୍ରଦାନ କରି ସ୍ୱାଗତ କରିଥିଲେ। ପରେ ହାତୀବନ୍ଧା ବସଷ୍ଟାଣ୍ଡରେ ଶ୍ରୀ ମେହେରଙ୍କୁ ଭବ୍ୟ ସ୍ୱାଗତ କରାଯାଇ ଏକ ବିଶାଳ ଶୋଭାଯାତ୍ରାରେ ହାତୀବନ୍ଧା ନଗର ପରିକ୍ରମା କରାଯାଇଥିଲା। ପରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଶ୍ରୀ ମେହେରଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସମ୍ବର୍ଦ୍ଧନା ସଭାରେ ନିଖିଳ ଓଡ଼ିଶା ମେହେର ସମାଜର ସଭାପତି ତଥା ବରିଷ୍ଠ ଆଇନଜୀବୀ ବୈଷ୍ଣବାୟନ ମେହେର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ମେହେର ସମାଜ ସଭାପତି ସୁରେଶ୍ୱର ମେହେର, ଗୁନ୍ତିଆ ଚିତ୍ରଭାନୁ ସିଂ ମାଝୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପରଶୁରାମ ମେହେର, ସମାଜସେବୀ ଗୁରୁଧ୍ୱଜ ବେହେରା, ମାତା ଯୁକ୍ତି ମେହେର ଓ ପିତା ସଦାଶିବ ମେହେର ମଞ୍ଚାସୀନ ଥିଲେ। ସଭା ପ୍ରାରମ୍ଭରେ ଦେବପୂଜନ କରି ସ୍ୱର୍ଗତା ବୀଣାପାଣି ମେହେର ଓ ବାହାନଗା ରେଳ ଦୁର୍ଘଟଣାରେ ମୃତକଙ୍କ ଅମର ଆତ୍ମାର ସଦ୍ଗତି କାମନା ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ସମ୍ବର୍ଦ୍ଧନା ସଭାରେ ପଦ୍ମଲୋଚନ ମେହେର ମଞ୍ଚ ପରିଚାଳନା କରିଥିଲେ। କଠିନ ପରିଶ୍ରମ, ଦୃଢ଼ ଆତ୍ମବିଶ୍ୱାସ ହିଁ ସଫଳତାର ଚାବିକାଠି ବୋଲି ମଞ୍ଚାସୀନ ଅତିଥି ମତପ୍ରକାଶ କରିବା ସହ ଶ୍ରୀ ମେହେରଙ୍କ ନିଷ୍ଠା ଓ ପରିଶ୍ରମକୁ ପ୍ରଶଂସା କରିଥିଲେ। ଶ୍ରୀ ମେହେରଙ୍କର ସଫଳତା ନୂଆପଡ଼ା ଜିଲ୍ଲା ତଥା ନିଖିଳ ଓଡ଼ିଶା ମେହେର ସମାଜର ଗର୍ବ ଓ ଗୌରବର ବିଷୟ ବୋଲି ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସମଲେଶ୍ୱରୀ ଯୁବକ ସଂଘର ସଭାପତି ଚନ୍ଦ୍ରକୁମାର ଧୀବର, ସମ୍ପାଦକ ମୃତ୍ୟୁଞ୍ଜୟ ମେହେରଙ୍କ ସମେତ ମନୋଜ ମେହେର, ଈଶ୍ୱର ମେହେର, ଜନ୍ମଜୟ ମେହେର, ଯୁଧିଷ୍ଠିର ମେହେର, ମୀନକେତନ ଧୀବର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ପରିଶେଷରେ ରମେଶ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।